ଦୀପାବଳି ପାଇଁ କ୍ରୁଟ୍ ପକ୍ଷରୁ ଯାତ୍ରୀଙ୍କ ପାଇଁ ମୋବସର ସ୍ୱତନ୍ତ୍ର ସୁବିଧା। କ୍ୟାପିଟାଲ ରିଜିୟନ ଅରବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ରୁଟ୍ ପାଇଁ ମୋବସ୍ ଚଳାଚଳ ସମୟ ଧାର୍ଯ୍ୟ ହୋଇଛି। ରୁଟ୍-୧୧ରେ ଥିବା ନନ୍ଦନବିହାରରୁ ସକାଳ ୭ଟା ୧୫, ୮ଟା ୧୦, ୯ଟା ୫, ୧୦ଟା ୩୦ରେ ଲିଙ୍ଗିପୁରକୁ ବସ୍ ଚଳାଚଳ କରିବ। ସେହିଭଳି ଲିଙ୍ଗିପୁରରୁ ନନ୍ଦନବିହାରକୁ ସକାଳ ୮ଟା, ୯ଟା, ୧୦ଟା, ୧୧ଟା ଓ ୧୧ଟା ୩୦ରେ ବସ୍ ଚଳାଚଳ କରିବ। ରୁଟ୍-୧୨ରେ ଥିବା ମାଷ୍ଟର କ୍ୟାଣ୍ଟିନ୍ରୁ ୭ଟା ୪୦, ୭ଟା ୨୦, ୯ଟା ଓ ୯ଟା ୪୦, ୧୦ଟା ୨୦, ୧୧ଟା ସମୟ ମଧ୍ୟରେ ନନ୍ଦନକାନନକୁ ବସ୍ ଚଳାଚଳ କରିବ। ନନ୍ଦନକାନନରୁ ମାଷ୍ଟର କ୍ୟାଣ୍ଟିନ୍କୁ ୭ଟା ୪୦, ୮ଟା ୨୦, ୮ଟା ୫୦, ୯ଟା ୩୦, ୧୦ଟା ୧୦, ୧୦ଟା ୫୦ ଓ ୧୧ଟା ୩୦ରେ ବସ୍ ଚଳାଚଳ କରିବ। ସେହିଭଳି ମାଷ୍ଟର କ୍ୟାଣ୍ଟିନ୍ରୁ ପୁରୀକୁ ମଧ୍ୟ ସକାଳ ୬ଟା ୩୦ରୁ ୮ଟା ୩୦ ପର୍ଯ୍ୟନ୍ତ ଏକ ଘଣ୍ଟା ବ୍ୟବଧାନରେ ଗଡ଼ିବ ବସ୍। ତେବେ ଦିନ ୨ଟା ପରେ ବନ୍ଦ ରହିବ ମୋବସ୍ ଚଳାଚଳ। Master canteen terminal pass counter ଦିନକ ବନ୍ଦ ରଖାଯିବ ବୋଲି କ୍ରୁଟ୍ ପକ୍ଷରୁ କୁହାଯାଇଛି।